ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ବିଷୟରେ ଆପଣ ବି ଜାଣିଲେ ହେଇଯିବେ ଆଶ୍ଚର୍ଯ୍ୟ। ତେବେ ଆପଣମାନେ ଅନେକ ପ୍ରକାରର ଦୁର୍ଘଟଣାମାନ ଦେଖିଥିବେ, ଆଉ ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ କି ବିପଦ କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ଆସିବ ତାର ଖବର ସ୍ୱୟଂ ଭଗବାନଙ୍କ ପାଖରେ ନଥାଏ। ତେବେ ତାହା ସତ୍ତ୍ୱେ ମଧ୍ୟ ଆମକୁ ଟିକିଏ ସତର୍କତାର ସହିତ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିଥାଏ ଏବଂ ଜୀବନର ରାସ୍ତାରେ ମଧ୍ୟ ଆଗକୁ ଯିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ, ଆଜି ଆମେ ଏପରି ଗୋଟିଏ ଘଟଣା ବିଷୟରେ ଆଲୋଚନା କରିବା, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ, ଯାହା ଆପଣମାନେ ଅନେକ ସମୟରେ ଦେଖିଥିବେ। ଆଉ କିଛି ଭିଡ଼ିଓରେ ଆପଣମାନେ ପ୍ରକୃତିର ତାଣ୍ଡବ ଦେଖିବାକୁ ପାଇଥିବେ। ହେଲେ ଏଠାରେ ଏକ ଭିନ୍ନ ରୂପର ନଜର ଆସିଛି, ଯାହା ଏବେ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓକୁ, ସେ ସମ୍ପର୍କରେ ଜାଣିପାରିବେ। ଏହି ଭିଡ଼ିଓଟିରେ ଏକ ଭୟାନକ ଘଟଣା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ଆଉ ଏଠାରେ ଯାହା ସବୁ ଘଟଣା ଘଟିଛି, ସବୁ କ୍ୟାମେରାରେ ରେକର୍ଡ଼ ହୋଇଛି। ଆଉ ଏମିତି ଭୟଙ୍କର ପରିସ୍ଥିତି, ଯାହା ପ୍ରାକୃତିକ ବିପର୍ଯ୍ୟୟ ବୋଲି ସମସ୍ତେ କହୁଛନ୍ତି, ଯାହା ସେଠାରେ ଏକ ଚହଳ ସୃଷ୍ଟି କରିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଆପଣମାନେ ମଧ୍ୟ ଏଠାରେ ଦେଖିବାକୁ ପାଇଥିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସବୁଠି ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଆଉ ଏହି ସମୟରେ ସୋସିଆଲ ମିଡ଼ିଆରେ ଏକ ଭୟଙ୍କର ଦୁର୍ଘଟଣାର ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳୁଛି ଯେ ବନ୍ୟାର ପ୍ରଖର ସୁଅକୁ ପୋଲ ଉପରୁ ୪ଜଣ ଯୁବତୀ ଡେଇଁ ପଡ଼ୁଛନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସେମାନେ କେବଳ ମନୋରଞ୍ଜନ ପାଇଁ ବନ୍ୟାର ପ୍ରଖର ସୁଅକୁ ଡେଇଁ ପୁଣି ପହଁରି ପହଁରି କୂଳକୁ ଆସି ଯାଉଛନ୍ତି। ତେବେ ଆପଣମାନେ କେବେ ବି ଏପରି ଦୁଃସାହସିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଏପରି ମଜା ହୁଏତ କେତେବେଳେ କାହାର ଜୀବନ ନେଇଯାଇପାରେ।